ଶ୍ରୀମନ୍ଦିର 22 ପାହାଚରେ ବନ୍ୟା ହେଲା। ଏବେ ଓଡ଼ିଶା ସାରା ଖାଲି ପାଣି ଆଉ ପାଣି। ବୁଡ଼ିବାକୁ ବସିଲାଣି ଗାଁ ଗଣ୍ଡା ବନ୍ୟା ପାଣିରେ, ସମସ୍ତେ ଭୟରେ। ଗତ ସୋମବାର ପ୍ରବଳ ବର୍ଷାରେ ଶ୍ରୀମନ୍ଦିର 22 ପାହାଚରେ ବନ୍ୟା ହୋଇଥିଲା। ଆଣ୍ଠୁଏ ପାଣିରେ ଭାସିଥିଲା 22 ପାହାଚ। ବନ୍ୟା ଜଳ 22 ପାହାଚକୁ ସ୍ପର୍ଶ କରିଥିଲା, ଯାହାର ପ୍ରଭାବ ଏବେ ପୁରା ଓଡ଼ିଶାରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ପାଇଁ ଏବେ ସବୁଆଡ଼େ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ସବୁଆଡ଼େ ଖାଲି ପାଣି ଆଉ ପାଣି। ଗୋଟିଏ ପରେ ଗୋଟିଏ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାରେ ଲାଗିଛି। ବୁଡ଼ି ଯାଉଛି ବନ୍ୟା ପାଣିରେ ଗାଁ ଗଣ୍ଡା। ଏହା କେବଳ 22 ପାହାଚରେ ବନ୍ୟା ପାଣି ପ୍ରବେଶ କରିବା କାରଣରୁ ହେଉଛି ବୋଲି ଲୋକେ କହିଲେଣି। 22 ପାହାଚରେ ପାଣି ମାଡ଼ିଲା ବୋଲି ଏବେ ସାରା ରାଜ୍ୟ ବିପଦରେ। ଶ୍ରୀମନ୍ଦିର ଉପରେ ବିପଦ ଆସିଲେ ସାରା ଦୁନିଆ ଉପରେ ବିପଦ ମାଡ଼ି ଆସେ। ବୋଧେ ସେଥିପାଇଁ 22 ପାହାଚରେ ବନ୍ୟା ହେଲା ବୋଲି ଏବେ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏ ହେଉଛି ସୋମବାର 22 ପାହାଚର ଦୃଶ୍ୟ। ବନ୍ୟା ପାଣି 22 ପାହାଚକୁ ଯାଇ ସ୍ପର୍ଶ କରିଥିଲା। ଭକ୍ତମାନେ ଆଣ୍ଠୁଏ ପାଣିରେ ଜଗାକୁ ଦର୍ଶନ କରିବା ପାଇଁ 22 ପାହାଚ ଦେଇ ଯାଇଥିଲେ। ପୁରା ଉବୁଟୁବ ହେଉଥିଲା ବନ୍ୟା ପାଣିରେ 22 ପାହାଚ। ଆଉ ଏ ହେଉଛି ବୁଧବାରର ଦୃଶ୍ୟ। ସବୁଆଡ଼େ ମାଡ଼ି ଆସିଛି ପାଣି। ଗାଁ ଗଣ୍ଡା, ରାସ୍ତାଘାଟ ସବୁ ପାଣିରେ ବୁଡ଼ି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ସେଥିପାଇଁ ଲୋକେ କହୁଛନ୍ତି ମାଳିକା ବଚନ ସତ ହେଉଛି ବୋଲି। କାରଣ ମାଳିକାରେ ଲେଖା ରହିଥିଲା, ଯେତେବେଳେ 22 ପାହାଚ ବୁଡ଼ିବ ସେତେବେଳେ ସାରା ଦୁନିଆ ଆଉ ନଥିବ। କିନ୍ତୁ ଏବେ 22 ପାହାଚ ସିନା ବୁଡ଼ିନି, 22 ପାହାଚରେ ଖାଲି ବନ୍ୟା ଜଳ ସ୍ପର୍ଶ କରିଛି, ଆଉ ତାପରେ ସାରା ରାଜ୍ୟରେ ଏଭଳି ଅବସ୍ଥା। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ତଳିଆ ଅଞ୍ଚଳରେ ଫୁଲିବାକୁ ଲାଗିଛି ନଦୀନାଳ, ଯେଉଁଥିପାଇଁ ଗାଁ ଗଣ୍ଡା ସବୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୋନପୁର, ଢେଙ୍କାନାଳ, ସୋର, ଭୁବନେଶ୍ୱର, କଟକ ଏବେ ବର୍ଷା ପାଇଁ ଘାଣ୍ଟି ହେଉଛନ୍ତି। ଏହିସବୁ ଅଞ୍ଚଳ ଏବେ ବର୍ଷା ପାଇଁ ବୁଡ଼ି ରହିଛି। ଆଗକୁ ମଧ୍ୟ ଆହୁରି ସାଂଘାତିକ ସ୍ଥିତି ହୋଇପାରେ। ତେବେ ବର୍ଷା ପାଇଁ ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼। Bureau report, Odisha Bhaskar.